ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଭକ୍ତଙ୍କର ଭିଡ଼। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ସମୁଦାୟ 190 ପ୍ଲାଟୁନ ପୋଲିସ ଫୋର୍ସ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି। ଦର୍ଶନ ସମୟରେ ମୋବାଇଲ ବ୍ୟବହାର ନ କରିବାକୁ ଅନୁରୋଧ କରିଛି ପୋଲିସ। ଛୋଟ ଛୁଆ, ବୟସ୍କ ବ୍ୟକ୍ତି ଅତ୍ୟଧିକ ଭିଡ଼ ଭିତରକୁ ନ ଆସିବା ପାଇଁ ନିବେଦନ କରିଛନ୍ତି ଏସ୍ପି। ଶ୍ରଦ୍ଧାଳୁମାନେ ଏକପାଖିଆ ରାସ୍ତାରେ ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ କ୍ରମାନ୍ୱୟରେ ପ୍ରଥମେ ଶ୍ରୀଜଗନ୍ନାଥ, ପରେ ଦେବୀ ସୁଭଦ୍ରା ଓ ଶେଷରେ ପ୍ରଭୁ ବଳଭଦ୍ରଙ୍କୁ ସୁନାବେଶରେ ଦର୍ଶନ କରି ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ଫେରିବେ। କୌଣସି ଗଳିକନ୍ଦିରେ ପଶି ଆସୁଥିବା ଭକ୍ତମାନଙ୍କୁ ଶ୍ରୀମନ୍ଦିର ନିକଟକୁ ଛଡ଼ାଯିବ ନାହିଁ। ଭିଆଇପି ଓ ଭିଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭିଡ଼ ଅଧିକ ଥିଲେ ଭିଆଇପି ଓ ଭିଭିଆଇପିଙ୍କ ଭକ୍ତମାନଙ୍କୁ ଚାଲିକି ଆସିବା ପାଇଁ ମଧ୍ୟ ନିବେଦନ କରାଯିବ। ଆବଶ୍ୟକ ପଡ଼ିଲେ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ବ୍ୟବସ୍ଥା ହେବ। କିଭଳି ରହିଛି ପୁରା ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ପରିବେଶ, ଶ୍ରଦ୍ଧାଳୁଙ୍କର ଭିଡ଼ କିଭଳି ପରିଲକ୍ଷିତ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ ବା ବର୍ତ୍ତଡ଼ା ବେଶ, ଏବଂ ଏହି ବେଶ ଦେଖିବା ପାଇଁ ସକାଳୁ ସକାଳୁ ମଧ୍ୟ ପୁରୀରେ ଭିଡ଼ ଦେଖିବାକୁ ମିଳିଛି। ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖନ୍ତୁ ଯେ କେତେ ମାତ୍ରାରେ ଭିଡ଼ ଆରମ୍ଭ ହୋଇଗଲାଣି ଏବଂ ରଥ ଉପରେ ଯେଭଳି ଭାବରେ ନୀତିକାନ୍ତି ସକାଳୁ ହେବା କଥା, ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଚାଲିଛି। ଏବଂ ଯାହା ସୂଚନା ମିଳୁଛି, ପାଖାପାଖି 5ଟା ସମୟରେ ମହାପ୍ରଭୁଙ୍କର ଏହି ସୁନାବେଶ ଅନୁଷ୍ଠିତ ହେବ। ପାଖାପାଖି 138 ପ୍ରକାର ସୁନା ଅଳଙ୍କାରରେ ଆଭୂଷିତ ହୋଇ ଦର୍ଶନ ଦେବେ ଏବଂ ଏହାକୁ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ଆଜି କୁହାଯାଉଛି, ଆକଳନ କରାଯାଉଛି ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ଏବଂ ମହାପ୍ରଭୁଙ୍କର ଏହି ବେଶକୁ ଦେଖିବେ। କାରଣ ମହାପ୍ରଭୁଙ୍କର ଏହି ବେଶକୁ ରଥ ଉପରେ ବର୍ଷକୁ ଥରେ ଦେଖିବାର ସୌଭାଗ୍ୟ ମିଳିଥାଏ। ସେଇ ଦୃଷ୍ଟିରୁ ଏହି ବେଶକୁ ଦେଖିବା ପାଇଁ ମାନେ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଛନ୍ତି ଏବଂ ପୁରା ଶାନ୍ତି ଶୃଙ୍ଖଳାରେ କିଭଳି ସମ୍ପନ୍ନ କରାଯିବ ଏବଂ ଦର୍ଶନ କରିବେ ଭକ୍ତମାନେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ ଯଦି କୁହାଯାଇପାରିବ ବ୍ୟାରିକେଡ୍ କରାଯାଇଛି ଏବଂ ବ୍ୟାରିକେଡ୍ରେ ଆସି ପୁଣି ଦର୍ଶନ କରି ପୁଣି ଅପୋଜିଟ୍ ସାଇଡ଼୍ରେ ଭକ୍ତମାନେ ଯିବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ପାର୍କିଂ ମଧ୍ୟ କିଭଳି ସୁରୁଖୁରୁରେ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭକ୍ତ ଆସି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସବୁ ପ୍ରକାର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ପ୍ରକାର ଭକ୍ତମାନଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଆସିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଦେଖିକି।
ଆମେ ସୌଭାଗ୍ୟ ମାନେ ଠାକୁରଙ୍କର।
କୁହାଯାଏ ବର୍ଷକରେ ଥରେ ଆପଣ ଏ ସୌଭାଗ୍ୟ ମିଳେ ସୁନାବେଶରେ ଦେଖିବା ପାଇଁ।
ଆଜ୍ଞା, ବହୁତ ଖୁସି ଲାଗୁଛି।
କ'ଣ କହିବେ, କ'ଣ ରହିଛି ଆପଣଙ୍କ ମନରେ ମହାପ୍ରଭୁ?
ବହୁତ ଖୁସି ଅଛୁ ଆମେ।
ନିଶ୍ଚିତ ଭାବରେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ବାଙ୍ଗାଲୋରରୁ ଆସିଛି।
ବାଙ୍ଗାଲୋରରୁ। ଆଚ୍ଛା, ଏତେ ଦୂରରୁ ମହାପ୍ରଭୁଙ୍କର ଏଇ ବେଶ ଦେଖିବା ପାଇଁ ଧାଇଁ ଆସିଛନ୍ତି?
ବେଶ କ'ଣ, କାଳିଆର ଡର ତ ମତେ ଟାଣିକି ଆଣିଛି। କାଳିଆ ଡରଠୁ ଦୁନିଆରେ ଆଉ କିଛି ଡର ନାହିଁ। ମୁଁ ଛୁଆ ପିଲା ଘର ସବୁ ଛାଡ଼ିକି ଆସିଛି ତାକୁ ଦର୍ଶନ କରିବି ବୋଲି।
କୁହାଯାଉଛି ଯେ ରଥ ଉପରେ ପ୍ରଭୁଙ୍କର ବେଶ ଭାଗ୍ୟରେ ଥିଲେ ମିଳେ ଦେଖିବା ପାଇଁ।
ଭାଗ୍ୟରେ ଥିଲେ, ସତରେ। ତାକୁ ଦେଖିଲେ ତ ଆଉ କିଛି ନା ମାଗି ହଉଛି, ନା କହି ହଉଛି, ନା ଭାବି ହଉଛି। ସେ ଭାବର ଠାକୁର, ତା ସହିତ ଆମେ ବିଲୀନ ହେଇଯାଉଛୁ।
ଆପଣ ବାଙ୍ଗାଲୋରରୁ କେମିତି କ'ଣ ପ୍ରୟାସ କଲେ ଆସିବା ପାଇଁ ନା ଆଗରୁ ପ୍ଲାନ୍ କରିଥିଲେ?
ନା, ସଡନ୍ ହେଲା। ମାନେ ରଥଯାତ୍ରାରେ ଆସିବାର ଥିଲା, ଆସିପାରିଲିନି। ବାହୁଡ଼ାରେ ହେଇଗଲା, ଠାକୁର କରିଦେଲେ ପ୍ରୋଗ୍ରାମ। ମନରେ ଥିଲା ମୁଁ ଯିବି ଯିବି ବୋଲି, ଓଭରନାଇଟ୍ ଫ୍ଲାଇଟ୍ ଟିକେଟ୍ ବୁକ୍ କଲୁ, ଆସିଲୁ।
ଆପଣ ବି ଆସିଛନ୍ତି ବାଙ୍ଗାଲୋରରୁ?
ହଁ, ଆମେ ନା, ଆମେ ଆସିଛୁ।
ପୁରା ପରିବାର ଧରିକି ଆସିଛନ୍ତି? କେମିତି କ'ଣ ଆପଣଙ୍କର ଅନୁଭୂତି ରହୁଛି ମହାପ୍ରଭୁଙ୍କୁ ଏଠି ଦର୍ଶନ କରିବା?
ମହାପ୍ରଭୁ ଏଟା
ବିଲକୁଲ ପରିବେଶ ଦେଖୁଛନ୍ତି, ପ୍ରତିକ୍ରିୟା ନେଉଛନ୍ତି ଆମ ପ୍ରତିନିଧି। ସମସ୍ତେ ବେଶ ଖୁସି ରହିଛନ୍ତି। କାଳିଆକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କର ଇଏ ସୁଅ ଛୁଟୁଛି। ପରିବେଶ ଏବେଠାରୁ ହିଁ ଆପଣ ପରିଲକ୍ଷିତ କରିପାରୁଥିବେ, ଇଏ ଭିଡ଼ ବଢ଼ିବାରେ ଲାଗିଛି ଏବଂ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କର ଇଏ ଗହଳି ଚଳି। ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।